ଦେଖନ୍ତୁ, ମୂଳରୁ ଆମର ଭରସା ନଥିଲା। ଆତ୍ମହତ୍ୟା କି କ'ଣ ପାଣିରେ ବୁଡ଼ିକି ମଲା, ଏ ଉପରେ ଆମର ଭରସା ବିଲକୁଲ ନଥିଲା। ଆମେ ମୂଳ ଦାବି କରୁଥିଲୁ ଏଟାକୁ ହତ୍ୟା କରାଯାଇଛି ଏବଂ ଏଇ ପୁଲିସକୁ ଆଟଲିଷ୍ଟ, ଯେହେତୁ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ଟା, ବଡ଼ ବଡ଼ିଆ ମାନେ ଏଥିରେ ସମ୍ପୃକ୍ତ ହେଇକି ଅଛନ୍ତି, ଫ୍ୟାମିଲି ବାଲା ତା ଆଲିଗେସନ୍ ଲଗେଇଛନ୍ତି, କଲେକ୍ଟର, ADM, ଆପଣଙ୍କ CDPO, ଆପଣ BDO Gurundia ଏବଂ PSO Lugun madam.
Susmita Minj ସହ ଏଏସ୍ଆଇ ଆଲିସା ନର୍ମିର ଲୁଗୁନଙ୍କ ମୃତ୍ୟୁର ନ୍ୟାୟ ଦାବିରେ ରାଜରାସ୍ତାରେ ଶହ ଶହ ଆଦିବାସୀ। Justice for Susmita and justice for Alisha ସ୍ୱରରେ କମ୍ପିଲା ରାଉରକେଲା ସହର। ରାଜ୍ୟ ସରକାର ଏବଂ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ ବ୍ୟାପକ ବିରୋଧ। ଆଦିବାସୀ ନେତା ଜଜ୍ଙ୍କ ଅଧ୍ୟକ୍ଷତାରେ ନ୍ୟାୟ ଦାବି ନେଇ ରାଜରାସ୍ତାରେ ଶହ ଶହ ଆଦିବାସୀ ଏବଂ ପୁରୁଷ ମହିଳା। ଗୋଟିଏ ପଟେ ମହିଳା ଏଏସ୍ଆଇ ଅଲିସ୍ ଲୁଗୁନଙ୍କୁ ନ୍ୟାୟ ଦାବିରେ ଉଦିତନଗର ଥାନା ପରିବାର ଲୋକେ ଘେରାଉ କରିଥିଲେ। ସେପଟେ ଆସିଷ୍ଟାଣ୍ଟ କଲେକ୍ଟର ଏବଂ ମହିଳା ଏଏସ୍ଆଇଙ୍କୁ ନ୍ୟାୟ ଦାବିରେ ବିଶାଳ ବିରୋଧ ପ୍ରଦର୍ଶନ କରିଛନ୍ତି ଆଦିବାସୀ। ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ନେତା ଜଜ୍ଙ୍କ ଆହ୍ୱାନରେ ଶହ ଶହ ଆଦିବାସୀ ଏକ ହୋଇ ନ୍ୟାୟ ଦାବି କରିଛନ୍ତି। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ଏବଂ ଏଏସ୍ଆଇ ଅଲିସ୍ ଲୁଗୁନଙ୍କ ନ୍ୟାୟ ପ୍ରଦାନ ଦାବିରେ ଆଜି ଥରହର ହୋଇଛି ରାଉରକେଲା ସହର। ଏକାଠି ହେଲେ ଶହ ଶହ ଆଦିବାସୀ ଲୋକେ। ରାଜରାସ୍ତାରେ ହଜାର ହଜାର ଆଦିବାସୀ ଏକାଠି ହୋଇ ବିଶାଳ ବିକ୍ଷୋଭ ପ୍ରଦର୍ଶନ ସହିତ ରାଜ୍ୟ ସରକାର ଏବଂ ରାଉରକେଲା ପ୍ରଶାସନ ବିରୋଧରେ ଗର୍ଜିଛନ୍ତି। ଆଦିବାସୀ ମହିଳା କେଉଁଥିପାଇଁ ଜିଲ୍ଲାରେ ଅସୁରକ୍ଷିତ ଅଛନ୍ତି ବୋଲି କହି ବିଶାଳ ବିରୋଧ ପ୍ରଦର୍ଶନ କରିଛନ୍ତି ଲୋକେ। ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଆଜି ଏକାଠି ହୋଇ ଦୁଇ ଆଦିବାସୀ ମହିଳାଙ୍କୁ ନ୍ୟାୟ ଦାବିରେ ଥରହର ହୋଇଯାଇଛି ରାଉରକେଲା ସହର। ଛୋଟରୁ ନେଇ ବଡ଼ ସମସ୍ତଙ୍କ ପାଟିରେ ଗୋଟିଏ କଥା, ସୁସ୍ମିତା ଏବଂ ଅଲିସ୍ ଲୁଗୁନଙ୍କୁ ନ୍ୟାୟ ମିଳୁ। କିଏ ବ୍ୟାନର ଧରି ତ କିଏ ପ୍ଲାକାର୍ଡ ଧରି ତ ଆଉ କିଏ ସ୍ଲୋଗାନ ଦେଇ ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ଏବଂ ଏଏସ୍ଆଇ ଅଲିସ୍ ଲୁଗୁନଙ୍କୁ ନ୍ୟାୟ ପାଇଁ ରାଜରାସ୍ତାରେ ଗର୍ଜିଥିଲେ। ତେବେ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ଆଦିବାସୀମାନଙ୍କ ବିରୋଧକୁ ନେଇ କଡ଼ା ପ୍ରସ୍ତୁତ କରାଯାଇଛି। ଏହାସହ ରାଉରକେଲା ଉଦିତନଗର ଥାନା ଘେରାଉ କରିଛନ୍ତି ମୃତ ମହିଳା ଏଏସ୍ଆଇ ଅଲିସ୍ ଲୁଗୁନଙ୍କ ପରିବାର। ବସ୍ ଏବଂ କାର୍ ଦୁର୍ଘଟଣାରେ ଉତ୍ତେଜନାକୁ କାବୁ କରିବା ପାଇଁ ଯାଇଥିବା ବେଳେ କିଛି ଲୋକମାନେ ଘଟଣାସ୍ଥଳରେ ମହିଳା ଏଏସ୍ଆଇଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ହଠାତ୍ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ପରିବାର ଲୋକେ ଦାବି କରୁଛନ୍ତି ଯେ ଯେଉଁ ଦୁଇ ହୋମଗାର୍ଡ ତାଙ୍କ ସହ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, କିନ୍ତୁ ତାଙ୍କୁ ରକ୍ଷା କରିନଥିଲେ ଏବଂ ଥାନାକୁ ଆସି ମିଛ ବୟାନ ଦେଇଥିଲେ। ମିଛ ବୟାନ ଦେଇଥିବା କର୍ମଚାରୀଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ମୁଖ୍ୟ ଦୋଷୀଙ୍କୁ ଗିରଫ କରାଯାଉ। ପୋଲିସ ମଧ୍ୟ ଏଏସ୍ଆଇ ହତ୍ୟା ମାମଲାରେ ଦୁଇ ଜଣଙ୍କୁ, ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କୁ ଗିରଫ କରିଛି ଏବଂ 307 ସହ 395 IPC ଧାରାରେ ଗିରଫ କରାଯାଇଛି। ତେବେ ଏତିକିରେ ସନ୍ତୁଷ୍ଟ ହୋଇନାହାନ୍ତି ଆନ୍ଦୋଳନକାରୀ। ଭିଡ଼ିଓରେ ଥିବା ସମସ୍ତ ଅଭିଯୁକ୍ତଙ୍କୁ 302 ଦଫା ଅନୁଯାୟୀ ଗିରଫ କରିବାକୁ ଦାବି କରାଯାଇଛି ଆଦିବାସୀ ସମାଜ। ସବୁ ଦାବି ପୂରଣ ନହେଲା ଯାଏ ଏଭଳି ଭାବରେ ଧାରଣା ଜାରି ରହିବ ବୋଲି କହିଛନ୍ତି ପରିବାର ଲୋକେ। ଏହାସହ ଏଏସ୍ଆଇ ଅଲିସ୍ ଲୁଗୁନଙ୍କ ଦୁଇ ଛୁଆଙ୍କୁ ସଠିକ୍ କ୍ଷତିପୂରଣ ଦିଆଯାଉ ବୋଲି ଦାବି ହୋଇଛି।
ସେ ଯଦି ସେ ରୁମ୍ରୁ ବାହାରିଲେ ଆତ୍ମହତ୍ୟା ପାଇଁ, ତ ସେଇଠି CCTV cottage ଗୁଡ଼ାରେ ରହିବା କଥା ନା। ସେ କେତେବେଳେ ବାହାରିଲେ, କେତେବେଳେ ସେଞ୍ଚୁରୀ ପାର୍କକୁ ଆସିଲେ? ହଁ, ସବୁ ଏବେ ତ ରାସ୍ତା ଏତେ ସ୍ମାର୍ଟ ସିଟି ହେଇଯାଇଛି ଆମ ରାଉରକେଲା, ସବୁ ଜାଗାରେ CCTV camera ଲାଗିଛି। କିନ୍ତୁ ସେ CCTV camera କ'ଣ ସେଇଦିନ ହିଁ ଖରାପ ହେଲା? ସବୁ ସେଇଦିନ ହିଁ ବନ୍ଦ ହେଇଗଲା କି? ତ ଏମାନେ ଆମକୁ ସେ ଦେଖାନ୍ତୁ କି ସେ ଆତ୍ମହତ୍ୟା କରିଛି, ତାର ଇଏ ଆମକୁ ଦେଖାନ୍ତୁ, ତାହେଲେ ଆମେ ମାନିବୁ କି ସେ ଆତ୍ମହତ୍ୟା କରିଛି। ଆଉ ସେ ସେଞ୍ଚୁରୀ ପାର୍କ ବି CCTV camera ଲାଗିଛି। ହଁ, ସେ ଯେଉଁଦିନ ଆତ୍ମହତ୍ୟା କରିଲା ସେଦିନ ତାର CCTV ସବୁ ଖରାପ ହେଇଗଲା। ସେଠି ଗାର୍ଡ଼ ବି ମଧ୍ୟ ରହିଛନ୍ତି, କେହି ତ ଦେଖିଥିବେ ନା? କେହି ଦେଖିଥିବେ ତାର ସେଠି ଆସିବା ଯିବାଟା? କେହି ତ ଦେଖିନାହାନ୍ତି ନା। CCTVରେ ବି ଦେଖାଯାଉନି, କଟେଜରେ ଦେଖାଯାଉନି ତାର ଯିବା ଆସିବାଟା। କାହିଁକି ଦେଖାଯାଉନି ଏଇଟା? ସେଇଟା ପ୍ରମାଣ ସବୁ ବାହାର କରନ୍ତୁ, ବାହାର କରନ୍ତୁ ଆଉ ଆମକୁ ଦେଖାନ୍ତୁ, ତାହେଲେ ଯାଇ ଆମେ ମାନିବୁ। ନହେଲେ ଆମେ ଆଗାମୀ ଯେ ପର୍ଯ୍ୟନ୍ତ ଆମର ସୁସ୍ମିତା ମିଞ୍ଜ ପାଇଁ ନ୍ୟାୟ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଏମିତି ହିଁ ରାଜରାସ୍ତାରେ ଓହ୍ଲେଇବୁ ଆଉ ଆମେ ଏମିତି ହିଁ ଇଏ କରିବୁ।
Bureau report, News 13 Odisha.